ନିଜର ବି କିଛିଟା ପରିଶ୍ରମ ଯୋଗୁଁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ବି ନିଜକୁ ବହୁତ ଖୁସି ଲାଗୁଛି।
ପ୍ରକାଶ ପାଇଛି ପିଜି ପରୀକ୍ଷା ଫଳ ଏବଂ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ମନୋବିଜ୍ଞାନ ବିଭାଗରେ ଯିଏ ଟପର ହେଇଛନ୍ତି ସୁପ୍ରିୟା ସାହୁ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କଂଗ୍ରାଚୁଲେସନ, ଅଭିନନ୍ଦନ ଜଣେଇବି ଯେ ଢେଙ୍କାନାଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି ଆପଣ। କେତେ ଖୁସି ଅଛନ୍ତି ଆଜି ଯେତେବେଳେ ଆପଣ ମନୋବିଜ୍ଞାନରେ ଟପର ହେଉଛନ୍ତି ଢେଙ୍କାନାଳ?
ବହୁତ ଖୁସି ଲାଗୁଛି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି, କିନ୍ତୁ ଯାହା ହଉ ମୋ ହାର୍ଡ଼ୱାର୍କ ଟିକେ କାମ ଦେଲା ଆଜି। ଆଉ ଆଜି ମୁଁ ଟପର ହେଇଛି, ଡିପାର୍ଟମେଣ୍ଟ ଟପର ହେଇଛି। ବହୁତ ମାନେ କାଲି ଯେତେବେଳେ କଲ୍ ଆସିଲା ବି ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି କି ହଁ ନାଇଁ, ଡିପାର୍ଟମେଣ୍ଟ ଟପର ହେଇଛି ବୋଲେ। ନାଇଁ, ନିଜକୁ ବହୁତ ଗର୍ବିତ ଫିଲ୍ ହେଉଛି କି ଯାହା ହଉ ମୁଁ କିଛି ଆମ କଲେଜ ଡିପାର୍ଟମେଣ୍ଟ ପାଇଁ କରିପାରିଲି। ସେତିକି ମୋ ବାପା ମାଆଙ୍କର ଏତିକି ବିଶ୍ୱାସ ମୋ ଉପରେ ରହିଥିଲା ଆଉ ମୋ ନିଜର ଦୃଢ଼ ସଫଳତା ପାଇଁ ମୁଁ ନିଜେ ବି ବହୁତ ଖୁସି ଅଛି।
ଏ ସଫଳତାର ଶ୍ରେୟ କାହା କାହାକୁ ଯିବ?
ଅବଶ୍ୟ ମୋ ବାପା ମାଆଙ୍କୁ ତ ସବୁବେଳେ ମୁଁ ସବୁବେଳେ ତାଙ୍କୁ ରଖେ। ନିଜର ବି କିଛିଟା ପରିଶ୍ରମ ଯୋଗୁଁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ବି ନିଜକୁ ବହୁତ ଖୁସି ଲାଗୁଛି।
ଆଉ ଯଦି ମୋଟାମୋଟି କହିବେ, ଆପଣ ପାଠ ପଢ଼ିବା ଭିତରେ ବିବାହ ହେଇଥିଲା ନା ପାଠ ପଢ଼ି ସାରିବା ପରେ ବିବାହ ହେଇଥିଲା? ଭିତରେ ସାର୍ଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା?
ପାଠ ଚାଲିଥିଲା, ପରୀକ୍ଷା ଟାଇମିଂରେ ହିଁ ମାନେ ମ୍ୟାରେଜ ଅଲମୋଷ୍ଟ ଠିକ୍ ଠାକ୍ ହେଇଯାଇଥିଲା। ଆଉ ତାଙ୍କର ବି ବହୁତ ସପୋର୍ଟ ରହିଥିଲା କି ସେ କହିଲେ କି ତମେ ପଢ଼ାପଢ଼ି ଭଲସେ କର। ଆଉ ସେ ସବୁବେଳେ ଟାଇମ୍ ଟୁ ଟାଇମ୍ ମୋତେ କୁହନ୍ତି କି ହଁ ପଢ଼ ଇଏ ସେ, ତ ତାଙ୍କର ବି ବହୁତ ବଡ଼ ମାନେ ଅବଦାନ ରହିଛି।
ଆଗକୁ କ'ଣ କରିବେ ବୋଲି ପ୍ଲାନ୍ କରିଛନ୍ତି?
ହଁ, ଆଗକୁ ସେଇ ସାଇକୋଲୋଜି ଲାଇନ୍ରେ ହିଁ କିଛି ବି ମାନେ ଦେଖିବି ବୋଲି ଭାବିଛି। କାଉନସିଲିଂର ଆମର ଗୋଟେ ଅଛି, ସେଥିରେ ବି ମୁଁ ଟ୍ରାଏ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି।
ନିହାତି ଭାବରେ ଆଗକୁ ଏକ ବଡ଼ ଲକ୍ଷ୍ୟ ରଖି ଆଗେଇ ଆସିଛନ୍ତି ସୁପ୍ରିୟା ସାହୁ। ନିହାତି ଭାବରେ ତାଙ୍କର ଯାତ୍ରା ପଥ ଶୁଭମୟ ହେଉ, ଏହା ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।